6 ତାରିଖ ଯାଏଁ ଚାଲିବାକୁ ଥିବା ବିଧାନସଭା ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଦୁଇଟି ପର୍ଯ୍ୟାୟରେ ଅଧିବେଶନ ଚାଲିଥିଲା। ସରକାର ଗୃହରେ ଉପସ୍ଥାପିତ କରିଥିବା ତିନିଟି ବିଲ୍କୁ ପ୍ରତ୍ୟାହାର କରିନେଇଛନ୍ତି। ଏଥିମଧ୍ୟରେ ରହୁଛି ଓଡ଼ିଶା ଆପାର୍ଟମେଣ୍ଟ ବିଲ୍। ଏ ବିଲ୍ ଏଥର ବିଧାନସଭାରେ ପାରିତ ହେବାର ଥିଲା। ଗ୍ରାହକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ବିଲ୍କୁ ଆଗତ କରିଥିଲେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। ଏହି ବିଲ୍ ପାସ୍ ହେଲେ ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ବାଟ ଫିଟିବ ବୋଲି କୁହାଯାଉଥିଲା। ମାମଲା ହାଇକୋର୍ଟ ଯିବା ପରେ ଗତବର୍ଷଠାରୁ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ବନ୍ଦ ଥିଲା, କିନ୍ତୁ ବିଲ୍କୁ ପ୍ରତ୍ୟାହାର କରିନେଇଛନ୍ତି ସରକାର। ଏନେଇ ଗୃହରେ ଆଲୋଚନା ହୋଇପାରିନାହିଁ। ବିମଳେନ୍ଦୁ ପ୍ରଧାନ ନାମକ ଭୁବନେଶ୍ୱର ଜଣେ ଆପାର୍ଟମେଣ୍ଟ ମାଲିକ 2021 ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ଆମେଣ୍ଡମେଣ୍ଟ ରୁଲ୍ସକୁ ଚ୍ୟାଲେଞ୍ଜ କରିଥିଲେ। ଏହା ରିଏଲ୍ ଇଷ୍ଟେଟ୍ ରେଗୁଲେସନ ଏବଂ ଡେଭଲପମେଣ୍ଟ ଆକ୍ଟ 2016 ବା ରେରାର ବିରୋଧାଚରଣ କରୁଥିବା ଅଭିଯୋଗ କରି ହାଇକୋର୍ଟରେ ପିଟିସନ ଦାୟର କରିଥିଲେ। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ମୋହିତ ଅଗ୍ରୱାଲ ହାଇକୋର୍ଟରେ ଯୁକ୍ତି ଉପସ୍ଥାପନ କରିଥିଲେ। ଗତବର୍ଷ ମେ ମାସରେ ସାଧାରଣ ସ୍ଥାନଗୁଡ଼ିକୁ ଆପାର୍ଟମେଣ୍ଟ ମାଲିକ ସଂଘକୁ ହସ୍ତାନ୍ତର କରାନଗଲେ ସେଲ୍ଡିଡ୍ ପଞ୍ଜୀକରଣକୁ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ପୁଣି ଝୁଲିଲା ଆପାର୍ଟମେଣ୍ଟ ପଞ୍ଜୀକରଣ। ଚାରିଟି କାର୍ଯ୍ୟଦିବସ ପୂର୍ବରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ସାମ୍ନାକୁ ଆସୁଛି, ଚାରିଟି କାର୍ଯ୍ୟଦିବସ ଥିଲା, କିନ୍ତୁ ତା ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଏବଂ ବଡ଼ କଥା ହେଉଛି କି ନିର୍ଦ୍ଧାରିତ ଅବଧିର 6 ଦିନ ପୂର୍ବରୁ ବିଧାନସଭାର ବଜେଟ୍ ଅଧିବେଶନ ବନ୍ଦ ହୋଇଯାଇଛି। ଏସବୁ ଭିତରେ ଗୋଟିଏ ଗୋଟିଏ ଦିନ ବିଧାନସଭା ଗୃହ ଚାଲିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ଓଡ଼ିଶାର ସ୍ୱାର୍ଥ ସମ୍ବନ୍ଧିତ ଅନେକ ପ୍ରସଙ୍ଗରେ ଏଠି ଆଲୋଚନା ହୋଇପାରିଥାନ୍ତା, କିନ୍ତୁ ବର୍ତ୍ତମାନ ସମୟରେ 4 ଦିନ କାର୍ଯ୍ୟଦିବସ ପୂର୍ବରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅଧିକ ଆଲୋଚନା କରିବା, ଅମର ଶତପଥୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି, ବିଜେଡି ବିଧାୟକ। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହୁଁଛି କନକ ନ୍ୟୁଜ୍କୁ। ବିଶେଷ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ନିର୍ଦ୍ଧାରିତ ଅବଧିର 6 ଦିନ ପୂର୍ବରୁ ବିଧାନସଭାର ବଜେଟ୍ ଅଧିବେଶନ ବନ୍ଦ ହୋଇଯାଇଛି। ଚାରିଟି କାର୍ଯ୍ୟଦିବସ ମଧ୍ୟ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏସବୁ କିଛି ବନ୍ଦ କରାଯାଇଛି ଏବଂ ଯାହା କୁହାଯାଉଛି କି ଶେଷ ଦିନରେ ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ ମଧ୍ୟ ପ୍ରତ୍ୟାହୃତ ହୋଇଯାଇଛି। ଚାରିଟି କାର୍ଯ୍ୟଦିବସ ଥିଲା, ୟା ଉପରେ ଚର୍ଚ୍ଚା ଆଲୋଚନା ହୋଇପାରିଥାନ୍ତା। ଗୋଟେ ପଟେ ଆଇନ ପ୍ରଣୟନ ପାଇଁ ହାଇକୋର୍ଟ ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଅଧାରୁ ବିଧାନସଭା ବନ୍ଦ ହେଇଯାଉଛି। ଏହା ପଛରେ କାରଣ କଣ ହେଉଛି? ସମ୍ପୂର୍ଣ୍ଣ କାହିଁକି ଚାଲିପାରୁନାହିଁ ବିଧାନସଭା?
କାରଣ ଆପଣ କହିସାରିଛନ୍ତି, ଯଥାର୍ଥରେ ଆପଣ କହିଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହବ। ଯୋଉ କାର୍ଯ୍ୟ ଦିବସରେ ଆମେ ତାକୁ ବିଧାନସଭାର ଯାହା ଅଛି, ବିଜନେସ୍ ଅଛି, ତାକୁ ନେଇକି ଆମେ କାର୍ଯ୍ୟକାରୀ କରିବା କଥା। ଦୁର୍ଭାଗ୍ୟ ହଉଛି, ଯେତେବେଳେ ବିଧାନସଭା ଆଉଟ ହଉଛି, ତା ପୂର୍ବରୁ ଯାହା କୁହାଯାଉଛି କାର୍ଯ୍ୟରେ ସେ ହଉନି। ଏବଂ ଆପଣ ଦେଖିବେ, ଏଥର ବିରୋଧୀ ଦଳ ଏଭଳି ଭାବରେ ଅବସ୍ଥା ସୃଷ୍ଟି କଲେ, ଦିଲ୍ଲୀରେ ଯେମିତି ପାର୍ଲାମେଣ୍ଟରେ କଂଗ୍ରେସ କରୁଛି ବିଜେପିର ଯୋଉ ଆଲୋଚନାକୁ ବନ୍ଦ କରିବା ପାଇଁ, ଏଠି ମଧ୍ୟ ସମାନ ଢଙ୍ଗରେ ଏଠି କଂଗ୍ରେସ ବିଜେପି ଏକାଠି ହିଁ କରୁଛନ୍ତି। ଏବଂ ଏଥିରେ ଆମର କାର୍ଯ୍ୟ ଦିବସ ନିଶ୍ଚୟ ଥିଲା, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ଆମର ଯୋଉ ବିଲ୍ଟି ହଉଛି, ସେ ହଉଛି ଆମର ଆପ୍ରୋପ୍ରିଏସନ ବିଲ୍। କାରଣ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେଲା ପରେ ଓଡ଼ିଶାର ଯୋଉ ଆବଶ୍ୟକତା ଦୃଷ୍ଟିରୁ ଆମେ କରିଥାନ୍ତୁ, ଅନ୍ୟ ଯୋଉଗୁଡ଼ିକ ରହିଲା ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ। କିନ୍ତୁ ଯଦି ଗୋଟେ ବାତାବରଣ ନ ରହିବ ଆଲୋଚନାର, ତାହେଲେ କାର୍ଯ୍ୟ ଦିବସକୁ ଗଣିଲେ କିଛି ଲାଭ ହବନି। କାରଣ ବାଚସ୍ପତି ବାଧ୍ୟ ହେଲେ ଏଭଳି ଅବସ୍ଥାରେ ଯୋଉଠି ଗୃହକୁ ମୁଲତବୀ କରିବା ପାଇଁ ଗୋଟେ ପ୍ରସ୍ତାବ ଆକାରରେ ତାକୁ।
ଓକେ, ତେବେ ଶ୍ରୀଯୁକ୍ତ ଶତପଥୀ, ବିଶେଷ ଭାବରେ ଓଡ଼ିଶାର ସ୍ୱାର୍ଥ ସମ୍ବନ୍ଧିତ ଅନେକ ପ୍ରସଙ୍ଗ ଆଲୋଚନା ହୋଇପାରନ୍ତା, କିନ୍ତୁ ଆମେ ଦେଖୁଛୁ ବିଧାନସଭା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହଟ୍ଟଗୋଳ, ପ୍ରତିବାଦ, ହୋହାଲା ଭିତରେ ବିଧାନସଭା ସରିଯାଉଛି। ବିଧାନସଭା ଠିକ ଭାବରେ ଚାଲିପାରୁନାହିଁ। କେବଳ କଣ ବିରୋଧୀ ଏଥିପାଇଁ ଦାୟୀ?
ନାଇଁ, ବିରୋଧୀ ତ ନିଶ୍ଚିତ ଭାବରେ ଦାୟୀ। ଏଇଥିପାଇଁ ଶାସକ ଦଳ ଚାହୁଁଥିଲେ ଚଲେଇବା ପାଇଁ, ଆଉ ତ ହେଇଥିଲା ସେଇଥିପାଇଁ କୋଉଠି ଶାସକ ଦଳର କୌଣସି ସଭ୍ୟ ମଝି ପୋଡିୟମ ଯାଇନାହାନ୍ତି, ମଧ୍ୟସ୍ଥଳକୁ ଯାଇନାହାନ୍ତି କି ପୋଡିୟମ ପର୍ଯ୍ୟନ୍ତ ଉଠି ନାହାନ୍ତି। ଏଠି ପୋଡିୟମରେ ବାଚସ୍ପତି ମଧ୍ୟ ଉଠିବା ପାଇଁ ପଛେଇଲେନି। ତେଣୁ ଇଏ ଗୋଟିଏ ସଂକେତ ଦଉଛି, ବିଧାନସଭାରେ ଆଲୋଚନା ନ ହଉ, ହଟ୍ଟଗୋଳ ଭିତରେ ସମୟକୁ ନଷ୍ଟ କରିବା, ବର୍ବାଦ କରିବା। ତେଣୁ ଶାସକ ଦଳର ଦାୟିତ୍ୱ ହଉଛି ଗୃହକୁ ଚଳେଇବା। ଅନୁରୋଧ ବାରମ୍ବାର ବାଚସ୍ପତି କଲେ, ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେ ସଂକ୍ରାନ୍ତରେ ସମସ୍ତ ଘଟଣା ବାଚସ୍ପତିଙ୍କ ଯେତେବେଳେ ଉଦ୍ୟମ ସଫଳ ହେଲାନି, ବାଧ୍ୟ ହେଇକି ଯୋଉ ବିଲ୍ ନେଲେ, ଅନ୍ୟ ଗୁଡ଼ିକ ସରକାର ୱିଥଡ୍ର କରିନେଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଅମର ଶତପଥୀ, ବିଜେଡି ବିଧାୟକ। ଏବଂ ବିଶେଷ ଭାବରେ ଯେତେବେଳେ ନିର୍ଦ୍ଧାରିତ ଅବଧିର 6 ଦିନ ପୂର୍ବରୁ ବିଧାନସଭା ବଜେଟ୍ ଅଧିବେଶନ ବନ୍ଦ ହୋଇଯାଇଛି ଏବଂ ଚାରିଟି କାର୍ଯ୍ୟଦିବସ ପୂର୍ବରୁ ବନ୍ଦ ହୋଇଯାଇଛି, ଏହାକୁ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ଶେଷ ଦିନରେ ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ ମଧ୍ୟ ପ୍ରତ୍ୟାହୃତ ହୋଇଛି। ପୂର୍ବରୁ ଏ ସମ୍ପର୍କିତ ଆଇନ ପ୍ରଣୟନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ।